ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ବଡ଼ ଦୁର୍ନୀତି ଅଭିଯୋଗ ଘଟଣାରେ ଯାଜପୁର ଭିଜିଲାନ୍ସ ପକ୍ଷରୁ ଦ୍ୱିତୀୟ ଦିନରେ ଚଢ଼ାଉ। ଯାଜପୁର ଜିଲ୍ଲାର 8ଟି ବ୍ଲକ ଅଞ୍ଚଳରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ଜିଲ୍ଲାରେ ମୋଟ 8ଟି ସ୍ୱତନ୍ତ୍ର ଟିମ୍ ସହାୟତାରେ ଚଢ଼ାଉ ଜାରି ରହିଛି। ଯାଜପୁର, ବିଞ୍ଝାରପୁର, ଦଶରଥପୁର, ବରୀ, କୋରେଇ, ଦାନଗଦି, ରସୁଲପୁର, ସୁକିନ୍ଦା ବ୍ଲକରେ ଚଢ଼ାଉ ଜାରି ରହିଛି। ରାଜ୍ୟରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 2021ରୁ 2023 ମଧ୍ୟରେ କେଉଁଝର, ନୟାଗଡ଼, ଯାଜପୁର ଜିଲ୍ଲାର ଗ୍ରାମ ପଞ୍ଚାୟତଗୁଡ଼ିକରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କାର୍ଯ୍ୟରେ ସରକାରୀ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ଆସିଛି। ହିମାଂଶୁ ରହିଛନ୍ତି ଆମ ସାଥିରେ। ହିମାଂଶୁ, ଯେଉଁ ସ୍କିମ୍ ଲୋକଙ୍କ ସୁବିଧା ପାଇଁ କରାଯାଇଥିଲା, ରାସ୍ତାଘାଟ ଆଲୋକୀକରଣ ହେବ, ଲୋକେ ସୁବିଧା ପାଇବେ, ଗାଁର ରାସ୍ତା ଆଲୋକିତ ହେବ, କିନ୍ତୁ ସେ ତ ସୁବିଧା ତ ପାଇଲେନି ଲୋକେ, ଓଲଟେ ସ୍କିମ୍ଟା ସ୍କାମ୍ରେ ପରିଣତ ହେଇଗଲା। କୋଟି କୋଟି ଟଙ୍କାର ଘୋଟାଲା ହେଇଛି ଏବଂ 2021ରୁ 2023 ମସିହା ଭିତରେ ଏଇ ଘୋଟାଲା ହେଇଛି। ତ ବର୍ତ୍ତମାନ ଟିମ୍ ପହଞ୍ଚନ୍ତି, କେଉଁ କେଉଁ ଜାଗା ବର୍ତ୍ତମାନ ଇନ୍ସପେକ୍ସନ କରୁଛନ୍ତି ଏବଂ କ'ଣ ଦୁର୍ନୀତିର ମାତ୍ରା କେତେ ଅଧିକା ରହିଛି ବୋଲି ଜଣାପଡ଼ୁଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯଦି କହିବା ଯେ ଭିଜିଲାନ୍ସ ଟିମ୍, 8ଟି ଟିମ୍ ଯାଜପୁର ଭିଜିଲାନ୍ସ ଅଫିସରେ ପହଞ୍ଚିକି ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛି। କାରଣ ଯେଉଁଭଳି ଭାବେ ଦୁର୍ନୀତି ହୋଇଛି, ଯେଉଁ ସ୍କାମ୍ ଯଦି କହିବା ଯେ ପୂର୍ବ ସରକାର ସମୟରେ ଯେଭଳି ଭାବରେ ଯେଉଁ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗେଇକି ଯେଉଁ ଦୁର୍ନୀତି କରିଛି ବା ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କୁ କିଭଳି ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ସେଥିପାଇଁ ସରକାର ମଧ୍ୟ ପଦକ୍ଷେପ ଆରମ୍ଭ କରିଛନ୍ତି। ଆମେ ଯାଜପୁର ଭିଜିଲାନ୍ସ ଅଫିସରେ ଅଛୁ, ଯେଉଁଠିକି ଆମେ ମଧ୍ୟ ଏଇଠାରୁ ହିଁ ମନିଟରିଂ କରାଯାଇଛି। ଆଠଟି ଟିମ୍ ଯାଜପୁରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛି। ବିଞ୍ଝାରପୁର ଯାଇଛି, ଦଶରଥପୁର ବ୍ଲକ ଅଞ୍ଚଳ ଯାଇଛି, ବରୀ, କୋରେଇ, ଦାନଗଦି, ରସୁଲପୁର, ସୁକିନ୍ଦା, ଏଇଭଳି 8ଟି ବ୍ଲକ ଅଞ୍ଚଳକୁ ଗସ୍ତ କରିଛି ଭିଜିଲାନ୍ସ ଟିମ୍। 8ଟି ବ୍ଲକ ଅଞ୍ଚଳର ବିଭିନ୍ନ ଗାଁକୁ, ବିଭିନ୍ନ ପଞ୍ଚାୟତକୁ ଯଦି କହିବା ଭିଜିଲାନ୍ସ ଟିମ୍ ଯଦି କହିବା ଗସ୍ତ କରିଛି, ବିଭିନ୍ନ ଗାଁକୁ ଯିବ। ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ନେଇକି ମଧ୍ୟ ଖୋଲତାଲ ଆରମ୍ଭ କରିବ। ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ଜାଣିଥିବେ ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ଟେଣ୍ଡର ନିୟମରେ ଉଲ୍ଲଂଘନ କରାଯାଇଥିଲା, ଆବଶ୍ୟକ ବି ଫଟୋ ସିଟ୍ ସବୁ ଯେଉଁ ସାମଗ୍ରୀ ରହିବା କଥା ସେ ସାମଗ୍ରୀ ଲାଗିନଥିଲା। କୋଟି କୋଟି ଟଙ୍କା ଚଳୁ କରିଦେଇଥିଲେ ଯେଉଁ ଅଧିକାରୀମାନେ ଏଥିରେ ଲିପ୍ତ ଥିଲେ, ଯେଉଁମାନେ ଯେଉଁ ବଡ଼ ବଡ଼ିଆ ବାବୁ ଏଥିରେ ଲିପ୍ତ ଥିଲେ, ସମସ୍ତଙ୍କୁ ଏଥିରେ ଖୋଜାଯିବ। କାରଣ ପ୍ରଥମ ପ୍ରାଥମିକତା ଏବେ ରହିଛି ଯେ ଯେଉଁ ବ୍ଲକ ଅଞ୍ଚଳ, ଯେଉଁ ଗାଁ ଏବଂ ପଞ୍ଚାୟତକୁ ଗସ୍ତ କରୁଛନ୍ତି ଭିଜିଲାନ୍ସ ଟିମ୍, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ବିଭିନ୍ନ ଗାଁକୁ ଯାଉଛି ଭିଜିଲାନ୍ସ ଟିମ୍। ଯେଉଁ ଲୋକମାନେ ସେ ଯେଉଁ ଅଭିଯୋଗ ନେଇକି ଲୋକମାନଙ୍କ ଅଭିଯୋଗ ଶୁଣୁଛନ୍ତି, ଯେଉଁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ସେ ଷ୍ଟ୍ରିଟ୍ ଲାଇଟ୍ ଯାଇକି ସେ ମଧ୍ୟ ଯାଞ୍ଚ କରୁଛନ୍ତି। କାରଣ ଯିଏ ସରକାର କୋଟି କୋଟି ଟଙ୍କା ପୂର୍ବ ସରକାର ଯେଉଁଭଳି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କରିଥିଲେ, ଗାଁର ଯେଉଁ ଲାଇଟ୍ ଲଗେଇବେ, ଅନ୍ଧାରୀଟା ଆଲୋକିତ ହେବ, କିନ୍ତୁ ଆଲୋକ ହେବା ବଦଳରେ ବଡ଼ ସ୍କାମ୍ ପାଲଟିଛି। ପୂର୍ବ ସରକାର ଯେଉଁ କେଳେଙ୍କାରୀ କରିଛି ତାର ଏବେ ଗୁମର ଖୋଲିଛି। କାରଣ ନୂଆ ସରକାର ବିଜେପି ସରକାର ଆସିବା ପରେ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, କାରଣ ପୂର୍ବରୁ ମଧ୍ୟ ସରକାର କହିଛନ୍ତି ଯେ ଯେଉଁ ଜାଗାରେ ଦୁର୍ନୀତି ହେବ ବିଜେପି ସରକାର ତାକୁ କେବେ ହେଲେ କ୍ଷମା ଦେବ ନାହିଁ। ସିଏ ମଧ୍ୟ ଏକ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି। ଯାଜପୁରରେ ଯଦି କହିବା ଯେଉଁଭଳି ଭାବେ 8ଟି ଟିମ୍, ସ୍ୱତନ୍ତ୍ର 8ଟି ଟିମ୍ ଗଠନ କରାଯାଇଛି, ଗସ୍ତ କରିଛି, ବିଭିନ୍ନ ଗାଁକୁ ଗସ୍ତ କରୁଛି। ଯେଉଁ ଜାଗାରେ ଯେଉଁ ଲାଗିଛି ଏଲ୍ଇଡି ଲାଇଟ୍ ତାକୁ ମଧ୍ୟ ଯଦି କହିବା ସେ ଏଲ୍ଇଡି ଲାଇଟ୍କୁ ମଧ୍ୟ ପହଞ୍ଚି ତାର ସ୍ଥିତି ସମୀକ୍ଷା କରୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଜାରି ରହିଛି। ଏ ଟିମ୍ ମଧ୍ୟ ଯାଜପୁର ଟିମ୍ ଏଇଠାରୁ ହିଁ ମନିଟରିଂ କରାଯାଉଛି। ଏଇଠାରୁ ହିଁ ଟିମ୍ ଯଦି କହିବା ବିଭିନ୍ନ ଯେଉଁ ରହିଛି ଅଞ୍ଚଳକୁ ମଧ୍ୟ ଗସ୍ତ କରୁଛି। ସମ୍ପୂର୍ଣ୍ଣ ଭାବେ ଏଇଠାରୁ ହିଁ ମନିଟରିଂ କରାଯାଉଛି। ଯାଜପୁର ଯିଏ ରହିଛନ୍ତି ଭିଜିଲାନ୍ସ ଯେ କହିବା ଯିଏ ଡିସ୍ପ ରହିଛନ୍ତି, ଯିଏ ସୁନୀଲ ଏକା ମଧ୍ୟ ରହିଛନ୍ତି, ତାଙ୍କ ନେତୃତ୍ୱରେ କହିବା ଏ ଟିମ୍ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛି। ଇଏ ପରେ ଯଦି କହିବା ଇଏ ଯାଞ୍ଚ ପରେ ମଧ୍ୟ ଗୋଟେ କହିବା ଯେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ। ଯେ ଯେଉଁ ଅଭିଯୋଗ, ଯେଉଁ ଦୁର୍ନୀତି କଥା ଉଠିଛି, ସେ ଦୁର୍ନୀତିର ପ୍ରଥମେ ଯାଞ୍ଚ କଲେ ଯଦି କହିବା ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇପାରେ। କାରଣ 2021ରୁ 2023 ଯେଉଁଭଳି ଭାବେ ଦୁର୍ନୀତି ହୋଇଥିଲା, କାରଣ ପ୍ରଥମେ ଗତକାଲି ଭିଜିଲାନ୍ସ ଟିମ୍ ଯାଜପୁର ଗସ୍ତ କରିଥିଲା, ସୁକିନ୍ଦା ବଡ଼ଚଣା ଅଞ୍ଚଳ ଗସ୍ତ କରିଥିଲା, ଦୁଇଟି ଅଞ୍ଚଳ ଗସ୍ତ କରି ବିଭିନ୍ନ ଗାଁକୁ ଯାଇଥିଲା, ବିଭିନ୍ନ ପଞ୍ଚାୟତରେ ପହଞ୍ଚିଥିଲା ଏବଂ ଷ୍ଟ୍ରିଟ୍ ଲାଇଟ୍ର ସମୀକ୍ଷା କରିଥିଲା। ଆଜି ସେଇଭଳି ଯଦି କହିବା ଆଠଟି ଯଦି କହିବା ବ୍ଲକ ଅଞ୍ଚଳକୁ ବା ବିଭିନ୍ନ ଗାଁକୁ ମଧ୍ୟ ଭିଜିଲାନ୍ସ ଟିମ୍ ଗସ୍ତ କରିଛି। ସମ୍ପୂର୍ଣ୍ଣ ଭାବେ ଗୋଟିଏ ଗୋଟିଏ କରି ଗାଁକୁ ଯାଉଛି, ଟିକି ନିକି କରି ଯାଞ୍ଚ କରୁଛି ଭିଜିଲାନ୍ସ। ଇଏ ଏଇଠାରୁ ହିଁ ମନିଟରିଂ କରାଯାଉଛି। ଯେଉଁଭଳି ଭାବେ ଦୁର୍ନୀତି କଥା ଉଠୁଛି, ସେ ଦୁର୍ନୀତିର ଖୋଲତାଲ ଆରମ୍ଭ କରିଛି ଭିଜିଲାନ୍ସ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ଭିଜିଲାନ୍ସ ଅଫିସରୁ ମନିଟରିଂ କରାଯାଉଛି, ବିଭିନ୍ନ ଗାଁକୁ ଗସ୍ତ କରୁଛନ୍ତି ଯେ ଭିଜିଲାନ୍ସ ଯେଉଁ ଟିମ୍ ଆସିଛନ୍ତି, Cuttack team, Bhubaneswar team, Jajpur team ମିଳିତ ଭାବେ ଚଢ଼ଉ ଜାରି ରହିଛି। କାରଣ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବେ ଇଏ ଦୁର୍ନୀତି କଥା ଉଠୁଛି, ପୂର୍ବ ସରକାରରେ ଯେଉଁମାନେ ବଡ଼ ବଡ଼ିଆ ବାବୁ ମଧ୍ୟ ଏଥିରେ ଲିପ୍ତ ରହିଥାଇପାରନ୍ତି, ଯେ ଯାଜପୁର ମଧ୍ୟ ଅନେକ ନେତା ମଧ୍ୟ ଯେତେବେଳେ ପୂର୍ବ ସରକାର ଥିଲା ବିଜେଡ଼ିର ବହୁତ ତୁଙ୍ଗ ନେତା ରାଜ୍ୟ ବୁଲୁଥିଲେ, ଗାଁ ବୁଲୁଥିଲେ, ପାଣି ଯେଉଁ ଲୋକମାନଙ୍କୁ ଆଲୋକୀକରଣ।
ନିହାତି ଭାବରେ। ଓକେ, ତାର ତଦନ୍ତ କରୁଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ତଦନ୍ତ ପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ସମ୍ଭାବନା ରହିଛି।